ଆସନ୍ତାକାଲି ବିଜେପୁର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସେ ନାମାଙ୍କନ ଦାଖଲ କରିବେ। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି ନବୀନ। ଏହାସହ ହିଞ୍ଜିଳିରୁ ବି ସେ ଲଢ଼ୁଛନ୍ତି। 20 ତାରିଖରେ ହିଞ୍ଜିଳି ବିଧାନସଭା ଆସନ ପାଇଁ ନବୀନ ନାମାଙ୍କନ ଦାଖଲ କରିଛନ୍ତି। ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ର ପାଇଁ ଭୋଟ ଗ୍ରହଣ ହେବ ଏବଂ ସେ ମଧ୍ୟରେ ଆସୁଛି ବରଗଡ଼ ନିର୍ବାଚନ ମଣ୍ଡଳୀ ବା ବରଗଡ଼ ଲୋକସଭା କ୍ଷେତ୍ର ଏବଂ ବରଗଡ଼ ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି ବିଜେପୁର ନିର୍ବାଚନ ମଣ୍ଡଳୀ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରିବେ, ହିଞ୍ଜିଳି ଆସନରୁ, ସେହିଭଳି ବିଜେପୁର ଆସନରୁ ମଧ୍ୟ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆସନ୍ତାକାଲି ହେଉଛି ନାମାଙ୍କନ ଦାଖଲର ଶେଷ ଦିନ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 25 ତାରିଖ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ବା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ତା ପୂର୍ବରୁ କ'ଣ ଅଛି ଚିତ୍ର ବିଜେପୁରରେ ବା ବିଜେପୁର ନିର୍ବାଚନ ମଣ୍ଡଳୀରେ, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଆମ input head P Hemant Kumar. P Hemant Kumar, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆସନ୍ତାକାଲି ନିଜ ନିର୍ବାଚନ ମଣ୍ଡଳୀକୁ ଏବଂ ନାମାଙ୍କନ ପତ୍ର ମଧ୍ୟ ସେ ଦାଖଲ କରିବେ, ତା ପୂର୍ବରୁ ଚିତ୍ର କ'ଣ ଅଛି, ଆଲୋଚନା କ'ଣ ଚାଲିଛି?
ଦେଖନ୍ତୁ ବିଭୁରଞ୍ଜନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରର ପ୍ରାର୍ଥୀ ଭାବେ ଆସନ୍ତାକାଲି ନିର୍ବାଚନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଆମେ ଅଛୁ ବିଜେପୁରର ହାଟରେ, ଯେଉଁଠି ବିଜେପୁର ସହରର କେନ୍ଦ୍ରସ୍ଥଳୀରେ ଅଛୁ, ବସଷ୍ଟାଣ୍ଡରେ ଅଛୁ। ଲୋକଙ୍କ ମନରେ ଅପୂର୍ବ ଉତ୍ସାହ ରହିଛି। ଯେଉଁଭଳି ଭାବରେ ବିଜେପୁରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେପୁର ମୋ ଅଞ୍ଚଳ, ଆଉ ଏଠାର ଲୋକଙ୍କ ପାଇଁ ମୁଁ ଠିଆ ହେବି, ଏଠାର ସମସ୍ତ ଲୋକଙ୍କ ପାଇଁ ମଧ୍ୟ ମୁଁ କାର୍ଯ୍ୟ କରିବି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ସିଧାସଳଖ ତାଙ୍କ ମୁହଁରୁ ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ବିଜେପୁରର ପ୍ରାର୍ଥୀ ହେବାକୁ ଯାଉଛନ୍ତି ଆସନ୍ତାକାଲି, କ'ଣ କହିବେ ଆପଣ?
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ଓଡ଼ିଶାର ବିକାଶ ଲାଗି ଲାଗିଛନ୍ତି। ଆର୍ ଆମ ବିଜେପୁର ନିର୍ବାଚନ ମଣ୍ଡଳୀର ଯେହେତୁ ସେ ପ୍ରାର୍ଥୀ ହେବେ, ବିଜୁ ଜନତା ଦଳର ପ୍ରାର୍ଥୀ, ବିଜେପୁର ବିଧାୟକ ପ୍ରାର୍ଥୀ ହେବେ, ଆମେ ଅଞ୍ଚଳବାସୀ ତାଙ୍କୁ ସାଦର ଅଭିନନ୍ଦନ ଜଣାଉଛୁ ଏବଂ ସ୍ୱାଗତ ଜଣାଉଛୁ। ଆସନ୍ତାକାଲି ବହୁ ସଂଖ୍ୟାରେ ତାଙ୍କୁ ତାରମାନେ ଆମେ ତାଙ୍କର ପ୍ରାର୍ଥୀପତ୍ର ଦାଖଲରେ ବି ଯୋଗଦାନ କରମୁ। ଆଗାମୀ ଦିନରେ ତାଙ୍କୁ ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟରେ କେନ୍ତାକିରି ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଜିତାମୁ, ସେଥିଲାଗି ଆମେ ସମସ୍ତେ ଲାଗି ପଡ଼ମୁ ଏବଂ ପ୍ରୟାସ କରମୁ।
ଆପଣ ମଧ୍ୟରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି ଆଜ୍ଞା ଆମର। ଦେଖନ୍ତୁ ଆଜ୍ଞା, ଓଡ଼ିଶାର 147ଟା ବିଧାନସଭା, ସେଥିରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ବିଜେପୁର ଅଞ୍ଚଳର ପ୍ରାର୍ଥୀ ହେବେ ଏବଂ ବିଜେପୁର ଅଞ୍ଚଳର ପ୍ରାର୍ଥୀ ହେଲା ପରେ ସେ ମୁଖ୍ୟମନ୍ତ୍ରୀ ହେବେ, ବିଜେପୁରର ବିଧାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉତ୍ସାହ ତ ବହୁତ ଗୁଣରେ ଅଛି ଆଜ୍ଞା।
ଆପଣ କ'ଣ କହିବେ ଆଜ୍ଞା?
ହଁ, ଆମର ଯେଉଁ ଏବେ ବିଧାୟିକା ଥିଲେ ରୀତା ସାହୁ, ଏବେ ଗୋଟେ ମିଟିଂ ହେଇଥିଲା, ସେଠି କହିଲେ କି ଆମେ ସମସ୍ତେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଜୋରସୋରରେ ଲାଗିକରି ବହୁତ ପରିମାଣ ଭୋଟରେ ଜିତେମା ବୋଲିକିରି କହିଲେ।
ଆପଣ କ'ଣ କହିବେ ଆଜ୍ଞା?
ବିଜେପୁରକେ ଆମର ବିଜୁ ପଟ୍ଟନାୟକ ଆସିଥିଲେ ଆଜ୍ଞା, ସବୁ କରି ନେଇଛନ୍। ତାଙ୍କର ପୁଅ ଆଜି ନବୀନ ପଟ୍ଟନାୟକ। ଆମେ ଆଶା ବହୁତ କରୁଛୁ ଯେ ସେ ତାଙ୍କ ଦ୍ୱାରା ବହୁତ ଉନ୍ନତିଟି ହେବା ବୋଲିକି ଆମେ ବହୁତ ଆଶା ଅଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ କ'ଣ କହିବେ ଆପଣ, କ'ଣ କହିବେ?
ବିଜେପୁରକୁ ନବୀନ ପଟ୍ଟନାୟକ ଆସିବାର ବିଜେପୁରର ଭାଗ୍ୟ ଆଜ୍ଞା, ବହୁତ ବଡ଼ ଭାଗ୍ୟ। ବିଜେପୁର ପାଇକି ନବୀନ ପଟ୍ଟନାୟକକୁ ବହୁତ ଭୋଟରେ ଜିତାଇବୁ ଆମେ।
ଆଉ କ'ଣ କହିବେ? କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ଆଜ୍ଞା?
ଆଉ ଉପନିର୍ବାଚନରେ ତ ଟେଲର ଦେଖା ହେଇଥିଲା, ଇହାଦେ ବର୍ତ୍ତମାନ ଡ୍ରାମା ଅଛି। ସବୁ କାମ କରିବେ ବୋଲିକି ନବୀନ ପଟ୍ଟନାୟକ ଆମେ ଚାହୁଁଛୁ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍। ଆଉ ଆଶା ଆକାଂକ୍ଷା ବହୁତ ଅଛି ଲୋକଙ୍କର, କିଛିଟା କାମ ହେଇପାରବା ବିଜେପୁରର ନିର୍ବାଚନ, ପାଣି ସୁବିଧା ହେଇପାରବା, ଡାକ୍ତରଖାନାର ଆମର ଅସୁବିଧା ମାନେ ଅଛି, ଡାକ୍ତର ଆସିବେ ବୋଲିକରି ଆମେ ଚାହୁଁଛୁ। ସ୍କୁଲ ଗୋଟେ ହେଲେ ଭଲ, କେନ୍ଦ୍ରୀୟ ବିଦ୍ୟାଳୟଟେ କି ଆଦର୍ଶ ବିଦ୍ୟାଳୟଟେ, ଆଉ ସବୁ ପ୍ରକାର ରାସ୍ତାଘାଟର ଉନ୍ନତି ହେବା ବୋଲିକରି ଭାବୁଛୁ।
ଲୋକଙ୍କ ମନରେ ଅନେକ ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରାର୍ଥୀ ହେଲେ ସେ ଜିତାଇବେ ତାଙ୍କୁ। ଆମେ ଆସି ପହଞ୍ଚିଛୁ ଏକ ଚାହା ଦୋକାନରେ, ଯେଉଁଠି ଆମର ଜଣେ ଭାଇନା ଅଛନ୍ତି। ଦେଖନ୍ତୁ, ସେ ମଧ୍ୟ ନବୀନ ବାବୁଙ୍କର ସମର୍ଥକ। ସେ କ'ଣ କହିବେ? ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଚୂଡ଼ାମଣି ଭୋଇ, ବିଜେପୁର। ଆମର ବିଜେପୁରରେ ମୁଖ୍ୟମନ୍ତ୍ରୀ ତାମାନେ ପ୍ରାର୍ଥୀ ହେଇଥିବାରୁ ଆମେ ସମସ୍ତେ ଖୁସି। ଆରୁ ମୁଁ ପ୍ରଥମେ ଶୁଭ ଶଙ୍ଖ ବିଜୟ ଶଙ୍ଖରେ ତାମାନେ ଏଇ ଆର ଶୁଭାରମ୍ଭ କଲି। 147ଟା ବିଧାନସଭା।
ଆପଣ ଶଙ୍ଖ
ହଁ, ଶଙ୍ଖ ଫୁକିରି ପ୍ରଥମେ ସ୍ୱାଗତ କରିବି। ଆର୍ 21ଟା ଲୋକସଭା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ମୁଁ ବିଜେପୁରରୁ ଆରମ୍ଭ ମୁଖ୍ୟମନ୍ତ୍ରୀର, ଆର୍ ମୁଁ ସମସ୍ତେ ଜିତିବେ ଆଉ ବହୁତ ପରିମାଣ ଲକ୍ଷ ଲକ୍ଷ ଭୋଟରେ ଜିତିବେ। ତେଣୁ ମୁଁ ଶୁଭ ଶଙ୍ଖରେ, ବିଜୟ ଶଙ୍ଖରେ ପ୍ରଥମେ ସ୍ୱାଗତ କରୁଛି।
ଯେଉଁଭଳି ଭାବରେ ସେ ଶଙ୍ଖ ଫୁଙ୍କି ତାଙ୍କୁ ଏଇଠୁ ବିଜୟର ସୂଚନା ଦେଇଛନ୍ତି, ତ ସାଧାରଣ ଲୋକଙ୍କ ମନରେ, ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏଇଠାରେ ପ୍ରାର୍ଥୀ ହେଉଛନ୍ତି, କ'ଣ କହିବେ?
ହଁ, ଆମେ ବଡ଼ବାଉଁସାନ ପଞ୍ଚାୟତ କୁର୍ଲାମୁଡ଼ା ଗ୍ରାମ। ଗଲାଥର ଯେନ୍ତା ଆମେ ବାଇ ଇଲେକ୍ସନରେ ରୀତା ସାହୁକେ ଯେନ୍ତା ଭୋଟ ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜେପୁର ନିର୍ବାଚନରେ ଠିଆ ହେବାଟା ବହୁତ ଖୁସିର କଥା ଆର୍ ଭଲ ଲାଗୁଛେ। ଆଉ ତାହାକୁ କିନେ ଆମର କୁର୍ଲାମୁଡ଼ା ଗ୍ରାମବାସୀ ଯେନ୍ତା ଦେଖେଇଥିଲୁ ଆଗାମୀ ନିର୍ବାଚନରେ, ହେନ୍ତା ପୁରା 100% ପୁରା ଭୋଟ ତାହାକୁ ଆମେ ଦେମୁ।
ଯେଉଁଭଳି ଭାବରେ ଦେଖୁଥିଲେ, ଲୋକଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସମସ୍ତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଞ୍ଚଳରେ ପ୍ରାର୍ଥୀ ହୋଇ ବିପୁଳ ପରିମାଣରେ ଜୟଲାଭ କରନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାରୁ ମାତ୍ର 3 ଜଣ, ଯଦି ଦେଖିବେ 2 ଜଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଆର୍ ଏନ୍ ସିଂଦେବ ଓ ହେମାନନ୍ଦ ବିଶ୍ୱାଳ। ଆଉ ଯଦି ନବୀନ ପଟ୍ଟନାୟକ ଏ ଅଞ୍ଚଳରୁ ବିଜେପୁରକୁ ଜିତିବା ପରେ ଏଇଟାକୁ ସେ ନିଜ ହାତରେ ରଖନ୍ତି, ତେବେ ତୃତୀୟ ଥର ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ହେବେ। ଆଉ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ସେ ଏକମାତ୍ର ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଲୋକଙ୍କ ମନରେ ଅନେକ ଆଶା ଆକାଂକ୍ଷା ରହିଛି ଓ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ସ୍ୱାଗତ କରୁଛନ୍ତି।
ବିଲକୁଲ ବିଲକୁଲ ହେମନ୍ତ କୁମାର, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବେ ବିଜେପୁରରୁ, ଗୋଟେ ପ୍ରକାର ନିର୍ବାଚନ ମଣ୍ଡଳୀବାସୀ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ସମସ୍ତଙ୍କର ଅପେକ୍ଷା ମଧ୍ୟ ବଢ଼ୁଛି, ଆଶା ମଧ୍ୟ ବଢ଼ୁଛି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁରରୁ ପ୍ରତିନିଧିତ୍ୱ କରିବେ, ସେମାନେ ଆଶା ବାନ୍ଧିଛନ୍ତି, ଅପେକ୍ଷା କରିଛନ୍ତି କି ପ୍ରକୃତରେ ନିର୍ବାଚନ ମଣ୍ଡଳୀର ବହୁଳ ବିକାଶ ହେବ। ପାନୀୟ ଜଳ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ତମାମ ଦିଗକୁ ବା ତମାମ କ୍ଷେତ୍ର ଉପରେ ଗୋଟେ ପ୍ରକାର ବିକାଶର ପାଦଚିହ୍ନ ପଡ଼ିବ ଏବଂ ବିକାଶ ଆହୁରି କ୍ଷିପ୍ର ଗତିରେ ହେବ। ଏହି ଆଶା ବା ଏହି ଅପେକ୍ଷା ସ୍ୱାଭାବିକ ଭାବରେ ଲୋକ ରଖିବେ। ବହୁତ ବହୁତ ଧନ୍ୟବାଦ।